ସଡିହା ନାମକ ଏକ ଗ୍ରାମରେ ପୁନମ ନିଜର 4 ବର୍ଷର ଝିଅ ପୂଜା ସହିତ ରହୁଥିଲା ଏବଂ ଏବେ ସିଏ 5 ମାସର ଗର୍ଭବତୀ ଥିଲା। 2 ମାସ ତଳୁ ତାର ସ୍ୱାମୀର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା, ଯେଉଁଥିରେ ପୁନମ ବହୁତ ଦୁଃଖିତ ଏବଂ ବିବ୍ରତ ରହୁଥିଲା। ତାର ଝିଅ ବିକଳାଙ୍ଗ ଥିବାରୁ ସେ ଚାଲିବୁଲି ପାରୁନଥିଲା। ପୁନମ ଅତ୍ୟଧିକ ଦରିଦ୍ରତା ମଧ୍ୟରେ ନିଜର ଜୀବନ ଅତିବାହିତ କରୁଥିଲା। ସେ ଦିନ ରାତି କାମ ଖୋଜୁଥିଲା। ଦିନେ ସେ ଗାଁର ଜମିଦାର ଲଲ୍ଲନ ଚୌଧୁରୀଙ୍କ ନିକଟକୁ କାମ ମାଗିବାକୁ ଯାଇଥିଲା। ବାବୁ, ମୁଁ ବହୁତ ଗରିବ। ମୋ ସ୍ୱାମୀଙ୍କର କିଛି ମାସ ପୂର୍ବରୁ ଦେହାନ୍ତ ହୋଇଯାଇଛି। ମୋର ନିହାତି କିଛି କାମ ଦରକାର। ବାବୁ, ମୋତେ କିଛି କାମ ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ସର୍ବଦା ଋଣୀ ହେଇ ରହିବି।
ଆରେ ଚିନ୍ତା କରନି, ଏ ଗାଁରେ ଥିବା ଭଗବାନ ଶିବଙ୍କ ମନ୍ଦିରରେ ତମେ ଯାଇକି କାମ କର। ପୂଜା ବେଳେ ମନ୍ଦିରର ପୁରୋହିତଙ୍କୁ ସାହାଯ୍ୟ କରିବ। ଏହା ପରିବର୍ତ୍ତେ ତୁମକୁ ଦି ଓଳି ଖାଇବାକୁ ମଧ୍ୟ ମିଳିଯିବ, ତା ସହିତ କିଛି ପଇସା ବି ମିଳିଯିବ।
ଆପଣଙ୍କର ଅଶେଷ ଧନ୍ୟବାଦ ବାବୁ। ମୁଁ ଆପଣଙ୍କର ଏହି ଋଣ କେବେ ବି ଭୁଲି ପାରିବିନି। ପୁନମ ତା ପରଦିନ ସକାଳେ ମନ୍ଦିର ଯାଇ ସବୁ କାମ ସମ୍ଭାଳିବାରେ ଲାଗିଗଲା। ସେ ସକାଳୁ ଯାଇ ମନ୍ଦିରକୁ ସଫା କରେ ଓ ପୂଜା ପାଇଁ ଫୁଲ ଓ ପ୍ରସାଦ ଆଣେ। ତା କାମରେ ମନ୍ଦିରର ପୁରୋହିତ ଭାରି ଖୁସି ଥିଲେ। କିନ୍ତୁ ସେ ମନ୍ଦିରରେ ଜମିଦାର ସାହେବଙ୍କର ପୁତୁରା ରଞ୍ଜିତ ମଧ୍ୟ ରହୁଥିଲା। ରଞ୍ଜିତ ଦିନସାରା ମନ୍ଦିରରେ ହିଁ ପଡ଼ି ରହୁଥିଲା। ଯେତେବେଳେ ଜମିଦାର ବାବୁ ତାକୁ ମନ୍ଦିରର ସାମଗ୍ରୀ ଆଣିବା ପାଇଁ ପଇସା ଦିଅନ୍ତି, ସେ ଅଧା ଟଙ୍କା ନିଜ ପାଖରେ ରଖି ଅଧା ଟଙ୍କାର ଜିନିଷ କିଣୁଥିଲା। କିନ୍ତୁ ଏବେ ପୁନମ ଆସିବା ପରେ ସେ ବହୁତ ଚିନ୍ତାରେ ପଡ଼ିଯାଇଥିଲା। ତେଣୁ ସେ ପୁନମକୁ ସେଠାରେ ଦେଖିବାକୁ ଚାହୁଁନଥିଲା।
କେଜାଣି କେଉଁଠାରୁ ଦାଦା ୟାକୁ ଏଠାକୁ ନେଇ ଆସିଛନ୍ତି। ୟାକୁ ତ ମୁଁ ଏଠାରୁ ବାହାର କରିକି ହିଁ ରହିବି। ଦେଖିବା ଇଏ କେତେ ଦିନ ଏଠି ରହିବ।
ଏପଟେ ପୁନମ ନିଜର ପୂରା ନିଷ୍ଠା ସହିତ ଭଗବାନ ଶିବ, ମାତା ପାର୍ବତୀ ଏବଂ ନନ୍ଦୀଙ୍କର ପୂଜାପାଠ କରୁଥିଲା। ତା ଭକ୍ତିରେ ଭଗବାନ ଶିବ, ମାତା ପାର୍ବତୀଙ୍କ ସହିତ ନନ୍ଦୀ ମହାରାଜ ମଧ୍ୟ ଖୁବ୍ ପ୍ରସନ୍ନ ରହୁଥିଲେ। ପୁନମକୁ ଯେବେ ବି ସମୟ ମିଳୁଥିଲା, ସେ ନନ୍ଦୀ ମହାରାଜଙ୍କୁ ନିଜ ମନର କଥା କହୁଥିଲା। ହେ ନନ୍ଦୀ ମହାରାଜ, ଆପଣ ତ ଭଗବାନ ଶିବଙ୍କର ପରମ ଭକ୍ତ ଅଟନ୍ତି। ଆପଣ ମୋ ଉପରେ ନିଜର କୃପା ରଖିଥାନ୍ତୁ, ମୋ ମନରେ ଭକ୍ତି ଜାଗ୍ରତ କରି ରଖନ୍ତୁ। ଦିନେ ପୁନମକୁ ମନ୍ଦିର ଆସିବାରେ ଟିକେ ବିଳମ୍ବ ହୋଇଯାଏ। ତେଣୁ ରଞ୍ଜିତ ନିଜ ମନରେ ଥିବା ରାଗକୁ ବାହାର କରିବାରେ ଲାଗେ।
ଆସିଗଲ ମହାରାଣୀ, ସମୟର କିଛି ଜ୍ଞାନ ୟାକୁ ନାହିଁ। ଏତେ ଡେରିରେ ଆସିଲେ କେଜାଣି କେବେ ଭଗବାନଙ୍କ ପୂଜା ହେବ ଆଉ କେତେବେଳେ ଆଳତି ହେବ।
କ୍ଷମା କରିବେ, ଆଜି ମୋ ଝିଅକୁ ଟିକେ ଜ୍ୱର ହେଇଯାଇଥିଲା, ସେଇଥିପାଇଁ ଆସିବାରେ ମୋତେ ବିଳମ୍ବ ହୋଇଗଲା। ଆଗକୁ ମୁଁ କେବେ ବି ଆଉ ଡେରିରେ ଆସିବିନି। ପୁନମ କ୍ଷମା ମାଗି ମନ୍ଦିରର ପୂଜା କାମରେ ଲାଗିପଡ଼େ। ସେତେବେଳେ ଜମିଦାର ବାବୁ ଆସନ୍ତି ଆଉ ପୂଜାରୀକୁ କିଛି ପଇସା ଦିଅନ୍ତି।
ପୁରୋହିତେ, ଇଏ 400 ଟଙ୍କା ନିଅନ୍ତୁ, ଏଥିରେ ପ୍ରସାଦ ମଗେଇଦେବେ, ବୁଝିଲେ? ଆଜି ସୋମବାର ନା, ତେଣୁ ବହୁତ ଭକ୍ତଙ୍କ ସମାଗମ ବି ହବ ଆଜି।
ଠିକ୍ ଅଛି ଜମିଦାର ବାବୁ।
ପୁରୋହିତ ରଞ୍ଜିତକୁ କିଛି ପଇସା ଦିଅନ୍ତି ଓ ବଜାରକୁ ଯାଇ ଫଳ ଆଣିବା ପାଇଁ କୁହନ୍ତି। କିନ୍ତୁ ରଞ୍ଜିତ ନିଜେ ବଜାରକୁ ନ ଯାଇ ପୁନମକୁ 400 ଟଙ୍କାରୁ 200 ଟଙ୍କା ଦେଇ ଫଳ ଆଣିବା ପାଇଁ କୁହେ ଏବଂ 200 ଟଙ୍କା ନିଜ ପାଖରେ ରଖିଦିଏ। ଏବେ ରଞ୍ଜିତ ପୁନମକୁ କୁହେ,
ଇଏ ନିଅ 200 ଟଙ୍କା, ଆଉ ଯାଇ ଫଳ ନେଇ ଆସ।
ହେଲେ ଜମିଦାର ବାବୁ ତ 400 ଟଙ୍କା ଦେଇଥିଲେ।
ତମେ ନିଜ କାମରେ ମତଲବ ରଖ, ଯେତିକି କୁହାଯାଉଛି ସେତିକି କର। ମୋର କୌଣସି କାମରେ ମୁଣ୍ଡ ଖେଳେଇବାର ଭୁଲ ଜମା ବି କରନି।
ପୁନମ କିଛି ବି ଉତ୍ତର ନ ଦେଇ ବଜାରକୁ ଚାଲିଯାଏ ଏବଂ ଫଳ କିଣିକି ଆଣେ। ତାପରେ ମନ୍ଦିରରେ ପୂଜା ଆରମ୍ଭ ହୁଏ। ଜମିଦାର ବାବୁ ମଧ୍ୟ ପୂଜାରେ ଉପସ୍ଥିତ ଥାଆନ୍ତି ଏବଂ ସମସ୍ତେ ମିଳିମିଶି ସ୍ୱଚ୍ଛ ମନରେ ଭଗବାନଙ୍କ ପୂଜା କରନ୍ତି ଏବଂ ସମସ୍ତେ ପୁନମ ସହ ମିଶି ଆଳତି କରନ୍ତି। ଓମ୍ ଜୟ ଶିବ ଓମ୍କାରା, ସ୍ୱାମୀ ହର ଶିବ ଓମ୍କାରା।
ଓಂ ଜୟ ଶିବ ଓଙ୍କାରା, ସ୍ୱାମୀ ହର ଶିବ ଓଙ୍କାରା।
ସେପଟେ ଭଗବାନ ଶିବ, ମାତା ପାର୍ବତୀ ଏବଂ ନନ୍ଦୀ ମହାରାଜ ପୁନମର ଶ୍ରଦ୍ଧା ଓ ଭକ୍ତିରେ ସମ୍ପୂର୍ଣ୍ଣ ପ୍ରସନ୍ନ ହୁଅନ୍ତି।
ନନ୍ଦୀ, ପୁନମର ଭକ୍ତି ସତ, ତା ମନରେ ତୁମ ପାଇଁ ମଧ୍ୟ ଭକ୍ତିଭାବ ଅଛି। ତେଣୁ ମୁଁ ଚାହେଁ ତୁମେ ସବୁ ପରିସ୍ଥିତିରେ ତା ସାଥିରେ ରୁହ।
ଆଜ୍ଞା ପ୍ରଭୁ, ଆପଣ ଠିକ୍ କହୁଛନ୍ତି। ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ଏପଟେ ପୂଜା ସାରିବା ପରେ ପ୍ରସାଦ ବାଣ୍ଟିବାର ସମୟ ହେଲା।
ପୁନମ ଫଳ କାଟି ଭକ୍ତମାନଙ୍କୁ ବାଣ୍ଟିବାରେ ଲାଗିଲା। କିନ୍ତୁ ଫଳ କମ୍ ଥିବାରୁ ଅଳ୍ପ ଲୋକଙ୍କୁ ହିଁ ପ୍ରସାଦ ମିଳିପାରିଲା।
ଆରେ, ଇଏ କ'ଣ? ବାସ୍ ଏତିକି ଲୋକଙ୍କୁ ପ୍ରସାଦ ମିଳିଲା? ଆମମାନଙ୍କ ମଧ୍ୟରୁ ପ୍ରାୟ ଲୋକଙ୍କୁ ତ ପ୍ରସାଦ ମିଳିନାହିଁ। ଏମିତି କେମିତି ହେଲା?
ପୁରୋହିତ ଆଜ୍ଞା, ମୁଁ ତ ଆପଣଙ୍କୁ ପ୍ରସାଦ ପାଇଁ ପୁରା 400 ଟଙ୍କା ଦେଇଥିଲି। 400 ଟଙ୍କାରେ ତ ବହୁତ ଫଳ ଆସିବା କଥା, ତ ଫଳ କମ୍ କାହିଁକି ପଡ଼ିଲା?
ଆଜ୍ଞା, ମୁଁ ଫଳ ଆଣିବାକୁ ରଞ୍ଜିତକୁ ସବୁ ପଇସା ଦେଇଥିଲି। ହଁ, କିନ୍ତୁ ମୁଁ ପୁନମକୁ ଫଳ ଆଣିବାକୁ ପଇସା ଦେଇଥିଲି। ସେ ହିଁ ବଜାରକୁ ଯାଇ ଫଳ କିଣିକି ଆଣିଥିଲା।
କିନ୍ତୁ
ବେଶୀ କଥା କହନା। ନିଶ୍ଚିନ୍ତ ତୁ ପଇସା ବଞ୍ଚେଇ ରଖିଛୁ, ଲୋଭୀ ସ୍ତ୍ରୀ ଲୋକ।
ରଞ୍ଜିତ ରାଗରେ ପୁନମକୁ ଧକ୍କା ମାରିଦିଏ, ଯାହାଫଳରେ ସେ ତଳେ ପଡ଼ିଯାଏ ଏବଂ ତା ମୁଣ୍ଡରେ ଆଘାତ ଲାଗିବାରୁ ରକ୍ତ ବାହାରିବାକୁ ଲାଗେ। ହେ ଭଗବାନ, ଏ କେଉଁ ଦୋଷର ଦଣ୍ଡ ଦେଉଛନ୍ତି ମତେ? ଆପଣଙ୍କୁ ତ ଜଣାଅଛି ମୁଁ ପଇସା ବଳେଇକି ରଖେନି ବୋଲି। ସେତିକି ବେଳେ ନନ୍ଦୀ ମହାରାଜ ମନୁଷ୍ୟ ରୂପ ଧାରଣ କରି ସେଠାରେ ଉପସ୍ଥିତ ହୁଅନ୍ତି ଏବଂ କୁହନ୍ତି,
ଆରେ, ଇଏ କ'ଣ କରୁଛନ୍ତି ଆପଣ? ବିଚାରୀ ଏ ସ୍ତ୍ରୀ ଲୋକକୁ କାହିଁକି ହଇରାଣ କରୁଛନ୍ତି? ଏଥିରେ ଆର କୌଣସି ବି ଭୁଲ ନାହିଁ।
ଆପଣ କିଏ ମଝିରେ କହିବା ପାଇଁ? ଆପଣଙ୍କୁ କ'ଣ ଏମିତି ଜଣାଅଛି? ଇଏ ଗୋଟେ ଦୁଷ୍ଟ ସ୍ତ୍ରୀ ଲୋକଟିଏ।
ନାଇଁ ନାଇଁ, ଏଥିରେ ଆର କୌଣସି ବି ଦୋଷ ନାହିଁ। ମୁଁ ତ ସେଇ ଫଳ ଦୋକାନୀ ଯାହାଠୁ ଇଏ ଫଳ କିଣିଥିଲା। ଇଏ ତ ମୋତେ ପୁରା 400 ଟଙ୍କା ଦେଇଥିଲା। ମୁଁ କିନ୍ତୁ ଲୋଭରେ ୟାକୁ 200 ଟଙ୍କାର ଫଳ ଦେଇକି ଆଉ 200 ଟଙ୍କା ରଖିଦେଲି।
ତାହେଲେ ଏବେ ଏଠାକୁ କାହିଁକି ଆସିଛ?
ସେ କଥା କ'ଣ କି, ମୋତେ ଏସବୁ କଥାରୁ ଅନୁଭବ ହେଲା ଯେ ଭଗବାନଙ୍କ ପ୍ରସାଦ ନାଁରେ ମୁଁ ଯେଉଁ ଠକୁଛି ଏସବୁ ଠିକ୍ ନୁହଁ ବୋଲିକି। ସେଥିପାଇଁ ମୁଁ ଫଳ ନେଇକି ଏଠିକୁ ପୁଣି ଥରେ ଆସିଲି। ହେଇପାରିବ ଯଦି ମୋତେ କ୍ଷମା କରନ୍ତୁ, ଆଉ ଇଏ ନିଅନ୍ତୁ ଫଳ।
ନନ୍ଦୀ ମହାରାଜ ସାଙ୍ଗରେ ଆଣିଥିବା ବହୁତ ଫଳକୁ ସେଠାରେ ଦେଲେ ଏବଂ ଚାଲିଗଲେ। ପୁନମ ଫଳକୁ କାଟି ସମସ୍ତ ଭକ୍ତଙ୍କ ମଧ୍ୟରେ ବାଣ୍ଟିଲା। ଏପଟେ ରଞ୍ଜିତ ବହୁତ ଆଶ୍ଚର୍ଯ୍ୟ ହୋଇଗଲା, ଏସବୁ କ'ଣ ହଉଛି? ରଞ୍ଜିତ ମନକୁ ମନ କହିଲା,
ଏହା କିପରି ସମ୍ଭବ ହେଲା? ଛାଡ଼, ଏଥର ସେ ବଞ୍ଚିଗଲା, କିନ୍ତୁ ଏବେ ଏମିତି ଚାଲ ଚଲେଇବି, ଦେଖିବି ତାକୁ ଏଥିରୁ କିଏ ବଞ୍ଚେଇବ।
ସମସ୍ତ ଭକ୍ତଗଣ ପ୍ରସାଦ ନେଇ ନିଜ ନିଜ ଘରକୁ ଚାଲିଗଲେ ଏବଂ ପୁନମ ମଧ୍ୟ ନିଜ ଘରକୁ ଚାଲିଗଲା ଓ ଝିଅ ପୂଜାକୁ ଖାଦ୍ୟ ଖୁଆଇଲା। ତା ପରଦିନ ସକାଳେ ଯେବେ ପୁନମ ମନ୍ଦିରକୁ ଆସିଲା, ସେ ଦେଖିଲା ଯେ ମନ୍ଦିରରୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସୁନାର ପ୍ରତିମା ଗାୟବ ଅଛି। ଆରେ, ଇଏ କ'ଣ? ଭଗବାନଙ୍କ ମୂର୍ତ୍ତି କୁଆଡ଼େ ଗଲା? କିଏ ଚୋରି କରିନେଇଛି କି? ନା, ଏମିତି କେମିତି ହେଇପାରେ? ପୁନମ ଦୌଡ଼ି ଦୌଡ଼ି ପାଖରେ ଥିବା ପୁରୋହିତଙ୍କର ଘରକୁ ଚାଲିଗଲା। ପୁରୋହିତେ, ପୁରୋହିତ, ମନ୍ଦିରରୁ ଭଗବାନଙ୍କ ମୂର୍ତ୍ତି ଗାୟବ ହେଇଯାଇଛି। ପୁରୋହିତ ଓ ପୁନମ ଦୌଡ଼ି ଦୌଡ଼ି ଆସି ମନ୍ଦିରରେ ପହଞ୍ଚିଲେ। କିଛି ସମୟ ପରେ ବାକି ଗ୍ରାମବାସୀ ସେଠାରେ ଆସି ପହଞ୍ଚିଲେ, ଆଉ ପୁଣି ଜମିଦାର ମଧ୍ୟ ସେଠାରେ ଆସି ପହଞ୍ଚିଲେ।
ଇଏ କେମିତିକା କଥା? ମନ୍ଦିରରୁ ମୂର୍ତ୍ତି ଚୋରି ହେଇଗଲା, ହେଲେ କେହି ଜାଣିପାରିଲେନି?
ଆଉ କେହି ବି ନୁହେଁ, ନିଶ୍ଚିନ୍ତ ଏହା ଏଇ ପୁନମର କାମ। ମୁଁ ତା ଆଖିରେ ଲୋଭ ଦେଖିଛି। ନିହାତି ଏଇ ଭଗବାନଙ୍କ ମୂର୍ତ୍ତିକୁ ଚୋରି କରିଛି। ମୁଁ ପୁରା ବିଶ୍ୱାସ ସହ କହିପାରିବି।
ନାଇଁ ଜମିଦାର ବାବୁ, ମୁଁ ଏତେ ବଡ଼ ଭୁଲ କରିପାରିବିନି। ମୋ କଥାର ବିଶ୍ୱାସ କରନ୍ତୁ। ସେତିକି ବେଳେ ରଞ୍ଜିତ ପୁଣି ପୁନମ ଉପରକୁ ହାତ ଉଠାଏ, କିନ୍ତୁ ତାକୁ ଜମିଦାର ବାବୁ ଅଟକେଇ ଦିଅନ୍ତି।
ରହିଯାଅ ରଞ୍ଜିତ, ଏସବୁ କଥାର ସମାଧାନ ପୋଲିସ କରିବ।
ଜମିଦାର ବାବୁ ପୋଲିସକୁ ଫୋନ କରି ଡାକି ଦିଅନ୍ତି, ଯାହାପରେ ପୋଲିସ ପଚରା ଉଚରା କରିବା ପାଇଁ ପୁନମକୁ ଧରି ନିଅନ୍ତି। କିନ୍ତୁ ସେତିକି ବେଳେ ନନ୍ଦୀ ମହାରାଜ ମନୁଷ୍ୟ ବେଶରେ ସେଇଠି ପହଞ୍ଚି ଯାଆନ୍ତି।
ରହିଯାଆନ୍ତୁ। ଆପଣ ବିନା କାରଣରେ କିଛି ନ ଜାଣିକି ଏ ବିଚାରୀ ସ୍ତ୍ରୀ ଲୋକ ଉପରେ ଦୋଷ ଲଦି ପାରିବେନି। ଚୋରି ଇଏ କରିନି, ଚୋରି ଆଉ କିଏ କରିଥିବ।
ଆପଣ ଏହା କେମିତି କହିପାରୁଛନ୍ତି? ଆପଣ ତ ଏଇ ଗାଁର ହିଁ ନୁହଁ। ଆମେ ତ ଆପଣଙ୍କୁ ଏଠାରେ ପ୍ରଥମ ଥର ପାଇଁ ଦେଖୁଛୁ।
ରଞ୍ଜିତ, ତମେ ବହୁତ ଚାଲାକ ହେବାକୁ ବିଲକୁଲ ଚେଷ୍ଟା କରନି। ତମେ ଜାଣିନ ଯେ ମୁଁ କ'ଣ କରିପାରିବି। ମୁଁ ଭଲ ଭାବରେ ଜାଣିଛି କି ଭଗବାନଙ୍କ ମୂର୍ତ୍ତି କିଏ ଚୋରି କରିଛି। ତେଣୁ ତମର ଭଲ ଏଇଥିରେ ଅଛି କି ତମ ନିଜ ଦୋଷ ନିଜେ ମାନିଯାଅ।
କ'ଣ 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 ଇଏ ତମେ କହୁଛ? ତମେ କ'ଣ କହିବାକୁ ଚାହୁଁଛ କି ଇଏ ଚୋରି ମୁଁ କରିଛି? ମୁଁ ଜମିଦାର ବାବୁଙ୍କ ପୁତୁରା, ମୁଁ ଏତେ ନୀଚ କାମ କରିପାରିବିନି। ତୁମେ ନିଜର ଭଲ ଚାହୁଁଛ ଯଦି ଜୀବନ ବଞ୍ଚେଇ ଏଠୁ ପଳେଇ ଯାଅ।
ଲାଗୁଛି ତମେ ଏମିତିରେ ଜମା ବି ମାନିବ ନାହିଁ। ଜମିଦାର ବାବୁ, ଆପଣ ପୋଲିସକୁ ନେଇକି ରଞ୍ଜିତର ଘରକୁ ଯାଆନ୍ତୁ, ଆଉ ତାର ଘର ବାଡ଼ି ପଛପଟେ କଦଳୀ ଗଛ ଯୋଉଠି ଅଛି ସେଠି ଖୋଳିକିରି ଦେଖନ୍ତୁ।
ନନ୍ଦୀ ମହାରାଜଙ୍କ କଥା ଅନୁଯାୟୀ ସମସ୍ତେ ସେହିପରି କଲେ। ପୋଲିସ ଯେତେବେଳେ ମାଟି ଖୋଳିଲା, ସେ ସେଠାରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ମୂର୍ତ୍ତି ପଡ଼ିଛି।
ନିଅନ୍ତୁ ଜମିଦାର ବାବୁ, ଚୋର ଆପଣଙ୍କ ସମ୍ମୁଖରେ ଅଛି।
ପୋଲିସଙ୍କର କଥା ଶୁଣି ରଞ୍ଜିତ ଖୁବ୍ ଡରିଯାଏ ଏବଂ ନିଜକୁ ବଞ୍ଚାଇବାକୁ ଯାଇ ରଞ୍ଜିତ କୁହେ,
ନା ନା, ନିହାତି ଏଇ ଲୋକଟି ମୂର୍ତ୍ତି ଚୋରି କରି ମତେ ଫସେଇ ଦଉଛି। ମୁଁ ଜମା ଚୋରି କରିପାରିବିନି।
ହଁ, ଇଏ ବି ହେଇପାରେ। ଆମେ କେମିତି ମାନି ନେବା ଯେ ଏ ଚୋରି ରଞ୍ଜିତ କରିଛି ବୋଲି?
ସେତିକିବେଳେ ନନ୍ଦୀ ମହାରାଜ ନିଜର ପ୍ରକୃତ ରୂପ ଧାରଣ କରନ୍ତି।
ମୁଁ ଭଗବାନ ଶିବଙ୍କର ଭକ୍ତ ନନ୍ଦୀ, ଆଉ ପୂନମ ମୋର ହେଉଛି ଆଉ ଜଣେ ଭକ୍ତ। ମୁଁ ସବୁ ପରିସ୍ଥିତିରେ ମୋ ଭକ୍ତର ରକ୍ଷା ବିପଦରୁ ମୁଁ କରିଥାଏ। ଆଉ ରହିଲା ଏ ରଞ୍ଜିତର କଥା, ରଞ୍ଜିତ ସମସ୍ତଙ୍କର ବିଶ୍ୱାସରେ ବିଶ୍ୱାସଘାତକତା କରିଛି। ଏହାକୁ ଏହାର ଦଣ୍ଡ ନିଶ୍ଚିନ୍ତ ମିଳିବା ଆବଶ୍ୟକ।
ସମସ୍ତେ ନନ୍ଦୀ ମହାରାଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ହାତ ଯୋଡ଼ି ପ୍ରଣାମ ଜଣାଇଲେ।
ପୂନମ, ମୁଁ ତୁମର ସଚ୍ଚୋଟ ଭକ୍ତି, ଶ୍ରଦ୍ଧା, ପୂଜାରେ ପ୍ରସନ୍ନ ଅଛି। ସେଥିପାଇଁ ମୁଁ ତୁମକୁ ବରଦାନ ଦଉଛି ଯେ ତୁମେ ଆଉ କୌଣସି କାମରେ ଆଗକୁ କେବେ ବି ହଇରାଣ ହେବ ନାହିଁ। ତମ ଝିଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବ ଆଉ ତୁମକୁ ସବୁ ପ୍ରକାର ସୁଖ ପ୍ରାପ୍ତ ହେବ।
ଏହାପରେ ନନ୍ଦୀ ମହାରାଜ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ରଞ୍ଜିତକୁ ପୋଲିସ ଗିରଫ କରିନିଏ ଏବଂ ଜେଲରେ ରଖିଦିଏ। ଏପଟେ ପୂନମର ଭିନ୍ନକ୍ଷମ ଝିଅ ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ। ନନ୍ଦୀ ମହାରାଜଙ୍କ କୃପାରୁ ତା ପାଖକୁ ଖୁବ୍ ଧନ ଆସିଯାଏ। କିଛି ମାସ ପରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦିଏ। ସେ ତାର ପୁଅର ନାଁ ନନ୍ଦୀ ରଖେ। ଏବେ ପୁରା ଗାଁ ପୂନମର ସମ୍ମାନ କରିବାକୁ ଲାଗିଲା। ଏବେ ପୂନମ ଆଗଠାରୁ ଅଧିକ ମନ ଦେଇ ଭଗବାନଙ୍କର ପୂଜା କରିବାକୁ ଲାଗିଲା ଓ ମନ୍ଦିରରେ ରହି ଈଶ୍ୱରଙ୍କର ସେବା କଲା।